जो ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ନୂତନ ଇନିସିଏଟିଭ ଆରମ୍ଭ କରିଛୁ, ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ। ସେହି ଅଧୀନରେ ଆମେ ପ୍ରତିଟି ମଙ୍ଗଳବାର ଗ୍ରାମାଞ୍ଚଳରେ ଗତ ସପ୍ତାହରୁ ଆରମ୍ଭ କରିଥିଲୁ, ପ୍ରତିଟି ଗ୍ରାମ ପଞ୍ଚାୟତରେ ଆମେ ଲୋକମାନଙ୍କୁ ଆହ୍ୱାନ କରିକି ଶ୍ରମଦାନ କରିବା ପାଇଁ।
ସ୍ୱଚ୍ଛତା ବିନା ଗଞ୍ଜାମ ଗୌରବ ଅଧୁରା। କଳା, ସାହିତ୍ୟ ଓ ସଂସ୍କୃତି ପାଇଁ ବିଶ୍ୱବିଦିତ ଗଞ୍ଜାମକୁ ସ୍ୱଚ୍ଛତାରେ ମଧ୍ୟ ଶ୍ରେଷ୍ଠ କରିବାର ସମୟ ଆସିଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଛି ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ ଅଭିଯାନ। ଏହି ଅଭିଯାନର ଲକ୍ଷ୍ୟ ହେଉଛି ମିଶନ ଜିରୋ ପ୍ଲାଷ୍ଟିକ ଭିଜିବିଲିଟି, ଜିଲ୍ଲାରେ ପ୍ଲାଷ୍ଟିକ ବ୍ୟବହାର କମାଇବା ଓ ସ୍ୱଚ୍ଛ ପରିବେଶ ସୃଷ୍ଟି କରିବା। ଏହାକୁ ଏକ ସରକାରୀ ଅଭିଯାନରେ ସୀମିତ ନ ରଖି ଏହାକୁ ଏକ ସାମୂହିକ ଅଭିଯାନରେ ପରିଣତ କରିବାକୁ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି। ଆମ ପ୍ରକୃତି ଓ ପରିବେଶକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ଆମର ଦାୟିତ୍ୱ। ତେଣୁ ପ୍ରତ୍ୟେକ ମଙ୍ଗଳବାର ଆମ ଗାଁ ଆମ ସାହି, ଅର୍ଥାତ୍ ନିଜ ନିଜ ଗାଁ ନିଜ ନିଜ ସାହି ପାଇଁ ସ୍ୱେଚ୍ଛାକୃତ ଭାବରେ ସମୟ ଦେବା ଓ ଗଞ୍ଜାମକୁ ଏକ ଅନୁକରଣୀୟ ଜିଲ୍ଲା ଭାବେ ଗଢ଼ି ତୋଳିବା ବୋଲି ଜିଲ୍ଲାପାଳ କହିଛନ୍ତି। ଆଜି ସକାଳେ ଗଞ୍ଜାମ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଜିଲ୍ଲା ଓ ଦୌରା ବିଚାରପତି ଅଶାନ୍ତ ଦାସ, ବ୍ରହ୍ମପୁର ମହାନଗର ନିଗମର mayor Sanghamitra Dalei, deputy mayor engineer Vivek Reddy, commissioner A Sasya Reddy, Maharaja Krishnachandra Gajapati ଭେଷଜ ମହାବିଦ୍ୟାଳୟର ରେଜିଷ୍ଟ୍ରାର ଡକ୍ଟର ଶ୍ୱେତ କୁମାର ଦାସ, ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଓ ଦୌରା ବିଚାରପତି ଲଳିତା ମଞ୍ଜରୀ ପଟ୍ଟନାୟକ, ଡେପୁଟି କମିଶନର ଆଶୀର୍ବାଦ ପରିଡ଼ା, ସ୍ଥାନୀୟ ଜନସାଧାରଣ ସମବେତ ଭାବରେ ହରିଡ଼ା ଖଣ୍ଡି ପୋଖରୀ କୂଳକୁ ସଫା କରିବା ସହିତ ବ୍ରହ୍ମପୁର ସହରକୁ ସବୁବେଳେ ସଫା ସୁତୁରା ରଖିବାକୁ ସାମୂହିକ ଶପଥ ପାଠ କରିଥିଲେ।
जो ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ନୂତନ ଇନିସିଏଟିଭ ଆରମ୍ଭ କରିଛୁ, ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ। ସେହି ଅଧୀନରେ ଆମେ ପ୍ରତିଟି ମଙ୍ଗଳବାର ଗ୍ରାମାଞ୍ଚଳରେ ଗତ ସପ୍ତାହରୁ ଆରମ୍ଭ କରିଥିଲୁ, ପ୍ରତିଟି ଗ୍ରାମ ପଞ୍ଚାୟତରେ ଆମେ ଲୋକମାନଙ୍କୁ ଆହ୍ୱାନ କରିକି ଶ୍ରମଦାନ କରିବା ପାଇଁ। ସେହି ଦିଗରେ ଆଜିଠୁ ଆମେ ସହରାଞ୍ଚଳରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛୁ ଏବଂ ଆଜି ଆମ ସମସ୍ତଙ୍କର ସୌଭାଗ୍ୟ, ଆଜି ଆମ ଅନରେବଲ ଡିଷ୍ଟ୍ରିକ୍ଟ ଜଜ୍ ଏବଂ ତାଙ୍କର ଏଣ୍ଟାୟାର ଜୁଡ଼ିସିଆଲ ଅଫିସର୍ସ ଟିମ୍ ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ ଏବଂ ବିଏମସି ତାଙ୍କର ଏଣ୍ଟାୟାର ଟିମ୍ ଉପସ୍ଥିତ ଅଛନ୍ତି ଏବଂ ଏ ଅଞ୍ଚଳର ସହରବାସୀ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣ କୌଣସି ଅଳିଆ ଏଣେ ତେଣେ ପକାନ୍ତୁ ନାହିଁ। ଏଟାକୁ ଆମେ ଆମ ଗଞ୍ଜାମକୁ ଆମେ କେମିତି ସୁନ୍ଦର ଭାବରେ ଆମେ ପରିଣତ କରିବା, ସେହି ଉଦ୍ଦେଶ୍ୟରେ ଆମେ ଆଗକୁ ବଢ଼ିବା ଏବଂ ଏ ଯେଉଁ ପ୍ରୟାସ ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ ହେଇଛି, ସେଥିରେ ମଧ୍ୟ ସମସ୍ତଙ୍କୁ ସାମିଲ ହେବା ପାଇଁ ଅନୁରୋଧ କରୁଛି। ଗୁଟକା ଏବଂ ଇଲିଗାଲ ତମ୍ବାକୁ ପ୍ରଡକ୍ଟସ୍ ଉପରେ ତ ପୁରାପୁରି ବ୍ୟାନ୍ ରହିଛି ଏବଂ ତାକୁ ନେଇକରି ଲୋକମାନେ ମଧ୍ୟ ନିଜେ ସଚେତନ ହେବାର ଉଚିତ। ନିଜ ସ୍ୱାସ୍ଥ୍ୟ ଉପରେ କେଉଁ ପ୍ରକାର ତାର ଖରାପ ପ୍ରଭାବ ପଡ଼ିବ, ସେଇଟା ମଧ୍ୟ ସମସ୍ତେ ଜାଣିଛେ ଏବଂ ୟା ଦ୍ୱାରା ଆମେ ସମସ୍ତ ଯେଉଁ ଇଲିଗାଲ ଟ୍ରେଡ୍ରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଚେତାବନୀ ଦେଉଛୁ, ଏସବୁ ଇଲିଗାଲ ଟ୍ରେଡ୍ରେ ଆପଣ ଇନଭଲ୍ଭ ହୁଅନ୍ତୁ ନାହିଁ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଆଯିବ ଏବଂ ଯେଉଁଠି ବି ଗୁଟକା ବିକ୍ରି ହେବାର ଆମକୁ ଖବର ଆସୁଛି ବା ହୋଲସେଲର୍ସ ଅଛନ୍ତି, ତାଙ୍କ ଉପରେ ମଧ୍ୟ ପୋଲିସ ଆକ୍ସନ ସହିତ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯିବ।
କୋଉଟା ସାର୍ କୋଉଟା ବ୍ୟାନ୍?
ଯୋଉ ଇଏ ପ୍ରଡକ୍ଟସ୍ ଅଛି, ଗୁଟକା ପ୍ରଡକ୍ଟସ୍ ଗୁଡ଼ାକ ତ ନିଶ୍ଚିତ ବ୍ୟାନ୍ ରହିଛି ଏବଂ ଟୋବାକୋ କଣ୍ଟ୍ରୋଲ ରୁଲ୍ସ ଯାହା ଅଛି, ସେ ରୁଲ୍ସରେ ଡିଟେଲରେ ଲେଖାଯାଇଛି ଏବଂ କେତେଟା ଅଥରାଇଜ ପ୍ରଡକ୍ଟସ୍ ଅଛି, ଯେମିତି ସିଗାରେଟ୍ସ ଥିବ ବା କୌଣସି ଗୋଟେ ଅଥରାଇଜ ପ୍ରଡକ୍ଟ ଯାହାର ଲାଇସେନ୍ସିଂ ଥିବ, ସେଇଟା ମାତ୍ର ବିକ୍ରି ହେଇପାରିବ। କୌଣସି chewable tobacco, directly chewable tobacco products ଉପରେ ତ ବିଲକୁଲ ମନା ରହିବ।
ଗଞ୍ଜାମ ଜିଲ୍ଲାରେ ପ୍ରତି ମଙ୍ଗଳବାର ଗୋଟେ ସ୍ୱଚ୍ଛତା ଅଭିଯାନ ଆରମ୍ଭ ହେଇଗଲାଣି। ଆଜି ଆମେ ବ୍ରହ୍ମପୁରରେ ବି ଆରମ୍ଭ କଲୁ। ଅଲମୋଷ୍ଟ ୱାନ୍ ଆୱାର ଆମେ ଶ୍ରମଦାନ କଲୁ। ଆମର ଡିଷ୍ଟ୍ରିକ୍ଟ ଜଜ୍ sir, collector sir, mayor madam, ଆମର ସମସ୍ତ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ବି ଅଛନ୍ତି। ଏଇଠି ଆମେ ପ୍ରତି ମଙ୍ଗଳବାର ଆମେ କରିବୁ ଆଣ୍ଡ ଆମେ ଗୋଟେ ସ୍ୱଚ୍ଛତାର ଓଥ୍ ବି ନେଲୁ। ଓଥରେ କି ଆମେ ନିଜ ଘରକୁ, ନିଜ କାର୍ଯ୍ୟାଳୟକୁ, ନିଜ ପରିସରକୁ ଆମେ ସ୍ୱଚ୍ଛ ରଖିବାର ଅଛି। ଆମକୁ ସାନିଟେସନ୍ ୱାର୍କର୍ସ ଉପରେ ଗୋଟେ ଏମ୍ପାଥି ଦରକାର। ଆମେ ଫିଙ୍ଗୁଛୁ, ସେମାନେ କ୍ଲିନ୍ କରୁଛନ୍ତି, ତ ତାଠୁ ବେଟର୍ ଆମେ ନିଜ ସ୍ୱଚ୍ଛତା ଗାଡ଼ିକୁ ଦେଇକି ପୁରା ଆମ ବ୍ରହ୍ମପୁରକୁ କେମିତି ସ୍ୱଚ୍ଛତା ରଖିବୁ, ସେଇଠି ଆମେ ସମସ୍ତେ ମିଶିକି କାମ କରିବୁ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।